ବର୍ତ୍ତମାନ ଆମର ଗତକାଲି ସନ୍ଧ୍ୟା ସୁଦ୍ଧାର ଖବର ଯାହା ଅଛି, 56 ଜଣ ପେସେଣ୍ଟ ଆଡ଼ମିସନ୍ ହେଇନଥିଲେ। ଆଉ ନର୍ମାଲି ତ ଡେଙ୍ଗୁ ଏତେ ଆମର ୱାର୍ଡ଼ ସେମିତି କିଛି ନଥାଏ, କେବଳ 8-10 ଜଣଙ୍କୁ ଆମେ ଆଡ଼ଜଷ୍ଟ କଲା ଭଳିଆ ଥାଏ। ଯେହେତୁ ଏବେ ବେଶୀ ହେଇଯାଇଛନ୍ତି, ଆଉ ଭାଗ୍ୟବଶତଃ ହେଉ କି ଦୁର୍ଭାଗ୍ୟବଶତଃ ହେଉ, ଆମର କରୋନା ପାଇଁକି ପେସେଣ୍ଟ ଏବେ ବେଶୀ ଆଡ଼ମିସନ୍ ହେଉନାହାନ୍ତି। ତେଣୁ ଆମର ୱାର୍ଡ଼ ଖାଲି ଅଛି, ଆମେ 56 କ'ଣ 100 ଜଣଙ୍କୁ ବି ମଧ୍ୟ ଆଡ଼ଜଷ୍ଟ କରିଦେଇପାରିବୁ। ତେଣୁ ବେଡ଼ର ଅଭାବ ନାହିଁ କିମ୍ବା ଆମେ କୌଣସି ରୋଗୀକୁ ଏପର୍ଯ୍ୟନ୍ତ କୁଆଡ଼େ ଫେରେଇନୁ ଯାଆନ୍ତୁ ବାହାରକୁ। ତେଣୁ ଏମିତି କିଛି ଏଇଟା ଠିକ୍ କଥା ନୁହେଁ ଏଇଟା। ହଁ, ଆମର ଗତକାଲି ଆମେ 87 ଜଣ ଜ୍ୱର ରୋଗୀଙ୍କର ପରୀକ୍ଷା କରେଇଥିଲୁ। ସେଥିରୁ 54 ଜଣଙ୍କର କାଲି ପଜିଟିଭ୍ ବାହାରିଥିଲା। ଆଉ ଯେମିତି କହିଲି, କାଲି 56 ଜଣ ବି ମଧ୍ୟ ବେଡ଼୍ରେ ରହିଥିଲେ। ନୂଆ ରୋଗୀ ପ୍ରତ୍ୟେକ ଦିନ 10 ଜଣ 15 ଜଣ ଆଡ଼ମିସନ୍ ହେଉଛନ୍ତି। ତା ଭିତରୁ ସମସ୍ତେ ତ ସିରିୟସ୍ ହେଉନାହାନ୍ତି। ଅଧିକାଂଶ ଡେଙ୍ଗୁମାନଙ୍କର ଯାହାର ବାହାରୁଛି, ସେମାନେ ଘରେ ବି ମଧ୍ୟ ଚିକିତ୍ସା ହେଇପାରିବେ। ତେଣୁ ଟୋଟାଲ୍ ଏମିତି ହେଇକି 56 ଜଣ ଏପର୍ଯ୍ୟନ୍ତ ଅଛନ୍ତି। ଡେଲି 10-15 ଜଣ ବି ମଧ୍ୟ ଡିସଚାର୍ଜ ହେଇକିନା ବି ପଳାଉ। ସେମିତି ଆମର ଏଠି ଇନସିଡେଣ୍ଟ ତ ରିପୋର୍ଟ ହେଇନି ଆଉ, କିନ୍ତୁ ଆମର ତ ସାବଧାନ, ଯେକୌଣସି ଜିନିଷ ବେମାର ହେବା ଅପେକ୍ଷା ତା ପୂର୍ବରୁ ସାବଧାନ ହେବାଟା ଉଚିତ। ତେଣୁ ଜାଇକା ବିଷୟରେ ଆପଣ ନିଶ୍ଚୟ କର୍ତ୍ତୃପକ୍ଷ ୟା ପାଇଁ ବିହିତ କାର୍ଯ୍ୟାନୁଷ୍ଠାନ ନେବେ। ଆଉ ଆମ ପାଖରେ କିନ୍ତୁ ଏପର୍ଯ୍ୟନ୍ତ ସେମିତି ରୋଗୀ କେହି ଆସିନାହାନ୍ତି। ହଁ, ଯଦି ଏମିତି ବଢ଼ି ଚାଲେ, ନିଶ୍ଚୟ ଡିମାଣ୍ଡ ବହୁତ ବଢ଼ିବ। କିନ୍ତୁ ଆମର ଯେହେତୁ ବ୍ଲଡ଼ କଲେକ୍ସନ୍ ଆମେ ବହୁତ ଇଣ୍ଟେନ୍ସିଭ୍ ୱେରେ, ଆମର ସରକାରଙ୍କ ଦ୍ୱାରା ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ହେଉ କି ଅନ୍ୟାନ୍ୟ କାର୍ଯ୍ୟକ୍ରମ ହେଉ, ବହୁତ ବ୍ଲଡ଼ ବି ଆମେ କଲେକ୍ସନ୍ କରିବା ଉପରେ ଜୋର ଦେଇଛୁ। ଆଉ ପ୍ରାୟ ସମସ୍ତଙ୍କୁ ଏପର୍ଯ୍ୟନ୍ତ ଇଭିନ୍ if ବାହାରକୁ ବି ମଧ୍ୟ କେତେବେଳେ ଅତି ଅର୍ଜେଣ୍ଟ ପଡ଼ିଲେ ଲାଇଫ୍ ସେଭିଂ ହିସାବରେ ଆମେ ପ୍ଲେଟଲେଟ୍ ବି ଦେଇଛୁ। ଆଉ ଆମର ଯେତିକି ଆମ ଇନଡୋର୍ ପେସେଣ୍ଟ ଯେତିକି ଅଛନ୍ତି, ଆମର ଚାହିଦା ଆମେ ପ୍ରାୟ ହେଇଯାଉଛି। ପ୍ଲେଟଲେଟ୍ ତ ପ୍ରତ୍ୟେକ ଦିନ ମିନିମମ୍ 10-15 ଜଣଙ୍କର ଦରକାର ପଡ଼ୁଛି, 10-15 ଜଣଙ୍କର ଦରକାର ପଡ଼ୁଛି। ଦେଖନ୍ତୁ, ଆମ ଓଡ଼ିଶାର ଏଇ ତିନିଟା ଜାଗା, ଆପଣ ଯେଉଁଟା କହିଲେ କଟକ, ପୁରୀ, ଭୁବନେଶ୍ୱର, ଏଇ ତିନିଟା ଜାଗା ହେଉଛି ସବୁଠୁ ଡେନ୍ସିଟି, ପପୁଲେସନ୍ ଡେନ୍ସିଟି ଏଠି ବହୁତ। ଏଇଟା ହେଉଛି ଗୋଟେ ବିଜନେସ୍ ସେଣ୍ଟର ବି ମଧ୍ୟ ଏଇ ତିନିଟା ଯାକ। ଆଉ ଏଇଟା ବି ମଧ୍ୟ ଗୋଟେ ଧାର୍ମିକ ସ୍ଥଳୀ ପୁରୀ। ଏଠିକି ଲୋକଙ୍କର ଆନାଜାନା ବହୁତ ହୁଏ ସେଠିକି। ଆଉ ଏ ଅନଲକ୍ ତ ନିଶ୍ଚୟ କିଛି ପରିମାଣରେ ତ ସରକାରଙ୍କୁ କୋହଳ କରିବାକୁ ପଡ଼ିବ ଯେମିତି ହେଲେ। ସଦାବେଳେ ତ ଏମିତି ଆଉ ଲକଡାଉନରେ ଲୋକ ରହିବେ, ଖାଇବେ କ'ଣ, ପିଇବେ କ'ଣ, ବଞ୍ଚିବେ କେମିତି? ସବୁକୁ ଦେଖାଯାଉଛି। ଯେହେତୁ ଆମର ଟିକେ ଡିକ୍ରିଜିଂ ଟ୍ରେଣ୍ଡରେ ଥିଲା, ତେଣୁ ସରକାର ତଥାପି ବି ଆହୁରି କିଛି ଷ୍ଟ୍ରିକ୍ଟ ମେଜର୍ସ ରଖିଛନ୍ତି। ପୁରାପୁରି ମାତ୍ରାରେ ଏଇ ତିନିଟା ଜିଲ୍ଲାରେ କୋହଳ କରିନାହାନ୍ତି ତିନିଟା ଜିଲ୍ଲାରେ। ଆଉ ତେଣୁ ଦେଖାଯିବ ଆଗକୁ କ'ଣ ହେବ, ସେଇ ହିସାବରେ ପୁଣି ତାକୁ କାର୍ଯ୍ୟାନୁଷ୍ଠାନ ନିଆଯିବ।